ଭୁବନେଶ୍ୱରରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣା। ବ୍ରିଜାନ୍ ଗ୍ରୁପ୍ କମ୍ପାନୀ ଜିଏମ୍ ଭୂପେନ୍ଦ୍ର ସିଂଙ୍କୁ ସିବିଆଇର ଜେରା। ବିଷ୍ଣୁପଦ ସେଠୀଙ୍କ ପରେ ଆଉ କେଉଁ କେଉଁ ଆଇଏଏସ୍ ସମ୍ପୃକ୍ତ, ତାକୁ ନେଇ ଚର୍ଚ୍ଚା। ଲୋକସଭାରେ ଆଗତ ପରେ ଜେପିସିକୁ ଗଲା ଏକକ ନିର୍ବାଚନ ବିଲ୍। ଇଭିଏମ୍ରେ ଭୋଟିଂ ପରେ ସପକ୍ଷରେ 269 ଏବଂ ବିପକ୍ଷରେ ପଡ଼ିଲା 198 ଭୋଟ। ପ୍ରତ୍ୟାହାର ପାଇଁ ବିରୋଧୀଙ୍କର ଦାବି ସତ୍ତ୍ୱେ ଜେପିସିକୁ ପଠାଇବାକୁ ଆଇନ ମନ୍ତ୍ରୀଙ୍କ ସୁପାରିଶ। ଆପାର୍ଟମେଣ୍ଟ ଲୁଟେରାଙ୍କ ପାଇଁ କଠୋର କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ଗଠନ ହେଲା ଆଣ୍ଟି ଡକାୟତି ସ୍କ୍ୱାଡ୍। ଟିମ୍ରେ ଅଛନ୍ତି କିଛି ବନ୍ଧୁକଧାରୀ ଅଫିସର। ଆପାର୍ଟମେଣ୍ଟ ସଭାପତି, ସମ୍ପାଦକ ଏବଂ ସବୁ ଥାନା ଅଧିକାରୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍। ଶ୍ରୀମନ୍ଦିରରେ ଆରମ୍ଭ ହେଲା ରତ୍ନଭଣ୍ଡାର ମରାମତି କାମ। ଦ୍ୱିତୀୟ ଭୋଗମଣ୍ଡପ ପରେ ଚାଲିଛି ଭିତର ଭଣ୍ଡାର ମରାମତି କାମ। ଆଇନ ମନ୍ତ୍ରୀ କହିଲେ, 3 ମାସ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଏମ୍ସରେ ରୋଗୀ ଆତ୍ମହତ୍ୟା ଘଟଣା। ତଦନ୍ତ ପାଇଁ ଗଠିତ ହେଲା ଏମ୍ସର 6 ଜଣିଆ ଟିମ୍। କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ 70 ବର୍ଷୀୟ ବୃଦ୍ଧ, ଖୋଜାଯିବ କାରଣ। କର୍ତ୍ତୃପକ୍ଷଙ୍କ ସଫେଇ, ଅବହେଳା କରିନାହାନ୍ତି କର୍ମଚାରୀ। ଶିକାରୀ ଏବଂ ମାଫିଆଙ୍କର ମୁକାବିଲା ପାଇଁ ବନ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ସୂଚନା, ଶିକାରୀଙ୍କୁ ଧରିବାକୁ ଲଗାଯିବ ଏଆଇ କ୍ୟାମେରା। ଶିକାରୀ ମୁକ୍ତ ହେବ ଓଡ଼ିଶା ଜଙ୍ଗଲ। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ଜନଶୁଣାଣିରେ ଏକାଠି ହେଲେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ। ଜୀବିକା ପ୍ରଭାବିତ ହେବାର ଆଶଙ୍କା କରୁଛି ଉପକୂଳ ଭିଟାମାଟି ସୁରକ୍ଷା କମିଟି।